ନାୟକ ଅଇଲୁ ଆମେ ଯାଉ। ଆଜନ୍ମରୁ ଅଟୁ ଆମେ, ଆଜନ୍ମରୁ ଅଟୁ ଆମେ ଗଜ ମୂର୍ଖ ଅଇଲୁ ଆମେ ଯାଉ। ଶ୍ରୀ ପଠରୁ ପାଠ କରିଛି ତୁଣ୍ଡ ପଇଠ, କରିଛି ତୁଣ୍ଡ ପଇଠ। ପାଞ୍ଜି ଖଣ୍ଡେ କାଖେ ଥିଲେ, ପାଞ୍ଜି ଖଣ୍ଡେ କାଖେ ଥିଲେ, ଠାକୁର ଅଇଲୁ ଆମେ ଯାଉ। ଘର ମୋର ତଳ ସାଇ, ବାପା ଛେଳି ରଖିଥାଇ, ବାପା ମତେ ଖାଇ। ହରି I ମୋ ଧାନ କୁଟାଇ, I ମୋ ଧାନ କୁଟାଇ, ଭୁଲିଆ ନିକାଏ ଆଇଲୁ ଆମେ ଯାଉ। ଦୁଆରେ ଖଣ୍ଡିଆ ଚାଟି ଘଡ଼ି ସାରା ଦୁଇ ଗୋଟି, ଘଡ଼ି ସାରା ଦୁଇ ଗୋଟି। ହରି ଏପରି ବାସନ ଘରେ, ଏପରି ବାସନ ଘରେ ଅଛି ଅନେକ ଅଇଲୁ ଆମେ ଯାଉ। ଭାରି ଦାମ ଗୁଣମତି ଟଙ୍କା ଜଇନୀତି, ଟଙ୍କା ଜଇନୀତି। ହରି ଭାଇ ମୋ ପଣ୍ଡିତ, ଭାଇ ମୋ ପଣ୍ଡିତ, ଜନ୍ମରୁ ମୂର୍ଖ ଅଇଲୁ ଆମେ ଯାଉ। କହେ କୃପା ସିନ୍ଧୁ ହୀନା ବୁଲି ବୁଲି ଗଲା ଦିନ, ବୁଲି ବୁଲି ଗଲା ଦିନ। ହରି ଆମ୍ଭର କପାଳେ ବି, ଆମ୍ଭର କପାଳେ ବି ଲେଖିଛି ଦେଖ ଅଇଲୁ ଆମେ ଯାଉ। ଆଜ୍ଞା ମହାପରେ ଭଜନ ମନ ପାଇଲା।
ହଁ। ହଁ, ଖଟୁଆ ବସେଇ ରେ ବାପା, ହୁମୁରି ଖଟୁଆ ବସେଇ।
ଆରେ ଭାଇ, ଯାତେ ଆମର ପୂଜା ସାମାନ ଧର ଆଉ।
ହଁ।
ବସ ବସ ମହାପରେ ବସ।
ଆରେ ବାପା କେଲା ତେ ଖୁସୁରା ବାନ୍ଧେ। ପୁନଃ ଇଆଡ଼େ ଆଇଲୁ। ଅଛି ଅଛି ଅଛି, ଦେଖେ। ହଁ, ଆରେ ବାପା ବାନ୍ଧେ।
ଓ।
ଟିକେ ଦେ।
ହଇକେ ଗଞ୍ଜାମ ଜିଲ୍ଲାରେ ଇନକେ କୋଉ ସଭା ଜାଣିଛ? କୋଉ ଗୋସାଇଁ ବାହୁଛି?
କିସ ହେଲା ରେ, କିସ ହେଲା ରେ? ହଁ।
ଏ କିନ୍ କୁଶ ଇନକେ ବାହୁଛି, କୁଶ ଇନକେ ବାହୁଛି।
ହଁ। କୁଶ?
ହଁ।
ତୁ ହାତ କେମିତି ଦେଖେଇଲୁ କି?
ମୁଁ ଦେଖେଇଲି।
ଆଉ ସେ ଏମିତି ଗଲା।
ହେଲେ ମୁଁ କୋଉ ଆଙ୍ଗୁଠି ଜାଣିଦେଲି, ସବୁ ଆଙ୍ଗୁଠି ଦେଖେଇଦେଲି।
ବେ, ଟିକେ ଖରାକ ମୁହଁକୁ ପଡିଗଲା।
ହଁ।
ତେଣୁକରି ହାତଟା ଦେଖାଗଲା। ତୁ ସିନା ଏମିତି ସିନା ଦେଖେଇଥିଲେ ଏଇଟା ତାରେ ମୂର୍ଖ, ତୁ ତ ଏମିତି ଦେଖେଇଲୁ, ଆଉ ସେ କେମିତି ଗଳେଇବ?
ମୁଁ ଜାଣିନି କୋଉ ଆଙ୍ଗୁଠି ଦେଖିଦେଲି।
କାହାକୁ କହନା, ବହି ପଡେ।
ଏ ପାଇଁ କୁଶ ଭଲ ହାତ ଲଗେଇଲୁ।
ଓ ମଙ୍ଗଳ ମଧୁସୂଦନ ଭଗବାନ ପଣ୍ଡୁରାକ୍ଷ
ହଁ।
ଯଥା ରାବଣୀ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ର ସହ ଗାନ୍ଧାରୀ ଯଥା ନଳ ସହ ଦମୟନ୍ତୀ।
ହଁ। ହଉ।
ହଉ।
ଏ ବାପା।
ହଁ।
ଏ ତମେ ସବୁ ପଢି ନଉଛ ଯେ ତାଙ୍କର ବାପା ନାଁ, ମା ନାଁ, ତାଙ୍କର ସବୁ ପଚାରିଲ, ତାଙ୍କର ଗୋତ୍ର କଣ, ତାଙ୍କର ସାଇଙ୍ଗିଆ କଣ?
ହଁ। ହଁ, ପଚାରିବା, ପଚାରିବା, ଆମର ସରିଲା ପଚାରିବା।
ନାଇଁ ରେ ବାପା, ଆମର ଖଟିଆ ଗୋସେ ଅଲଗା ନିଆଇ।
ହଁ। ଅନ୍ୟ ପୁରାଣ।
ଆଗେ ଦେହ ଶୁଦ୍ଧ କରୁ, ତାପରେ ମନ୍ଦିର।
ହଁ,
ହଉ।
କରି ଆଗେ।
ଆରେ ବାବା ମନୁ, ତୋ ବାପା ନା?
ହଁ। ହଁ। ମୋ ବାପା ନା ଦଣ୍ଡ ଗୋସାଇଁ।
ହଁ। ଦଣ୍ଡ ଗୋସାଇଁ। ଓମ୍ ମଙ୍ଗଳ ମଙ୍ଗଳ ମଧୁସୂଦନ ପଣ୍ଡୁରୀକାକ୍ଷଂ ସ୍ୱାହା, ଦଣ୍ଡ ଗୋସାଇଁ ସ୍ୱାହା। ରାପା, ତୋ ମା ନା?
ମଣିଭଦ୍ର।
ମଣିଭଦ୍ରା। ଓମ୍ ମଙ୍ଗଳ ମଙ୍ଗଳ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷଂ ଭଗବାନ ବିଷ୍ଣୁ ଓମ୍
ମଣିଭଦ୍ର।
ସ୍ୱାହା। ରାପା।
ହଁ।
ତୋ ଗୋସାଇଁ ନା?
ଗୋସାଇଁପା ନା?
ହଁ।
ଗୋସାଇଁପା ନା ଦଶରଥ।
ଦଶରଥ।
ହଁ।
ତା ଗୋସାଇଁ ନା? ତା ଗୋସାଇଁ ନା?
12 13 14।
ତା ଗୋସାଇଁ ନା? ତା ଗୋସାଇଁ ନା? ତା ଗୋସାଇଁ ନା?
ଆମର ରଥ ପୁରା ଲମ୍ବି ଯାଇଛି।
ନମି ଯାଇଛି ଟ୍ରେନ ପଇ ଆଉ ଗୋଟିଏ ନାହିଁ ଆଉ ତା ଟ୍ରେନ ଲାଗିଛି ତମର ଆଉ ଇଏ ଲଗେଇଛ ଧନ୍ଦା ଆଉ।
ହଁ। ହଁ। ନା। ହଁ।
ହଁ, ହଉ। ଓ
ମାଧବ ମାଧବ ହରି ସର୍ବକାର୍ୟେଷୁ ମାଧବ ଦଶରଥ ସ୍ୱାହା।
ଦଶରଥಂ ସ୍ୱାହା, 11 ରଥಂ ସ୍ୱାହା, 12 ରଥಂ ସ୍ୱାହା, 15 ରଥಂ ସ୍ୱାହା, 60 ରଥಂ ସ୍ୱାହା, ଏହିପରି ବାପ 10 ଲକ୍ଷ ରଥಂ ସ୍ୱାହା। ଯା ବଂଶ ଗୁଡୁ ତମର ହେଲା ନା ବାପା? ହଁ।
ଆଉ
ଆଉ ଗୋଟେ ଜିନିଷ ଅଛି ପଚାରିବା ମନୁ।
ହଁ।
ଆଚ୍ଛା ବାବା, ସବୁ ତ କହିଲୁ, ତମର ଗୋତ୍ରଟା କଣ ରେ?
କାର?
ତମର ରେ।
ଆମର?
ହଁ।
ବିଲୁଆ।
କଣ?
ବିଲୁଆ ଗୋତ୍ର।
ବିଲୁଆ ଗୋତ୍ର। ବିଲୁଆ, ଆରେ ବିଲୁଆ, ଢେଙ୍କିଆ, ସାତୁଳିଆ, ସାପ, ନେଉଳ,
ହଁ। ହଁ।
ହଉ, ବିଲୁଆ ଗୋତ୍ର।
ହଁ। ଯାହାର କୋଉ କାହାର କୋଉ ଗୋତ୍ର ନା ଆଉ କାହାର କୋଉ ଗୋତ୍ର?
ଏ ଭାବରେ ଏ ପିଲାମାନେ ହସୁଛନ୍ତି କେଣେ?
ହଁ। ବୁଝିଲେ, କାହାର ବିଲୁଆ, କାହାର ଢିଙ୍କିଆ, କାହାର ଛେଳି, କାହାର ମେଣ୍ଢା, କାହାର ହଣହଣିଆ ଗୋତ୍ର, ଏ ତ ସବୁ ଗୋତ୍ର ଅଛି କି?
ଏ ତାଙ୍କର ଯୋଉ ଗୋତ୍ର ଯୋଉ ତମେ ପୁରାଣ ପଢିବା ବ୍ରାହ୍ମଣ, ତମକୁ କଣ ଦରକାର?
ମୁନ।
କଥା ବିବାହ କରିବା ବାମନ ପୁଅ ଝିଅ କଣ ଦରକାର?
ଆମେ ତାର ହେଲେ ହଉ ନହେଲେ ନାହିଁ, ବଂଶ ଚାଲେ ଚାଲେ ମାରେ ତାଳି।
ସବୁ
ଓ ମଙ୍ଗଳ ମଙ୍ଗଳ ବିଷ୍ଣୁ ପୁନରକାକ୍ଷମ ନମଳ ମଙ୍ଗଳ ବିଷ୍ଣୁ ହଂ ସ୍ୱାହା।
ମାଧବ ମାଧବ ହରି ସର୍ବକାର୍ୟେଷୁ ମାଧବ।
ସୁମାଧବಂ ସ୍ୱାହା।
ବିଲୁଆ ଗୋତ୍ର ସ୍ୱାହା, ଢିଙ୍କିଆ ଗୋତ୍ର ସ୍ୱାହା।
ହଣହଣିଆ ଗୋତ୍ରಂ ସ୍ୱାହା, ଗୋତ୍ରಂ ସ୍ୱାହା, ସ୍ୱାହା,
ଟେଙ୍କି ଗୋତ୍ର, କୁକୁଡ଼ା ଗୋତ୍ର, ଏହିପରି 10,000 ରଥ ଗୋତ୍ରମ ସୋତ୍ରମ ସ୍ୱାହା ବହୁତ ବୁଡିଯାଉ।
ସ୍ୱାହା। ହେଇଗଲା।
କାମ ସରିଲା।
ହଁ।
ହଉ, ମନ୍ଦିର ଚାରି ବାଟ
ହଉ ଚାଲ।
ଆରେ ବାପା, ଆମେ ତ ଖଟିଆ ଗୋସାଇଁ ଜାଣିଛୁ, ବୁଝିଲୁ?
ହଁ।
ଇନ୍ଦି ଦେଖେ ବୁଲିବାକୁ ପଡିବ।
ହଉ ଚାଲ। ଓ
ଓ ମଙ୍ଗଳ ବିଷ୍ଣୁ ଭଗବାନ ମଙ୍ଗଳ ପୁଣ୍ଡରୀକାକ୍ଷ ମାଧବ ମାଧବ ସର୍ବ ସର୍ବକାର୍ୟେଷୁ ମାଧବ ସ୍ୱାହା।
ମଙ୍ଗଳ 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 ପୁନରକାକ୍ଷ ମଙ୍ଗଳಂ ସ୍ୱାହା।
ଓ
ଦତ୍ତା ରାବଣେଶ
ଯଥା ରାବଣେଶ ମନ୍ଦୋଦରୀ ଯଥା ନଳ ଦମୟନ୍ତୀ ଯଥା ସୀତା ସହ ରାମ
ଦୃଷ୍ଟରାଷ୍ଟ୍ର ଗାନ୍ଧାରୀ ଦତ୍ତା ନଳସ ଦତ୍ତା ରାମଚନ୍ଦ୍ର ସୀତା।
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 ହଉ।
ହେଲା।
ଚାରି ବାଟ ହେଇଗଲା ସେଠାରେ।
ହଁ।
ଆଉ ମହାପୁରୁଷ ଆସନଟା
ଆସୁଣ୍ଡା
କି ଆଉ
ହଁ।
ଉଠା ବାପା, ଦେଖେ ଇନ୍ଦି ପକେଇଲୁ, ତଳାରୁ ଯାଇଛି ଦେଖେ।
ଆମେ ଉପରଆଡୁ ଛିଣ୍ଡିଲେ ଭିତରକୁ ଯାଉନି କି?
ନାଇଁ, ସେମିତି ନାହିଁ।
ହଁ।
କି ବାପା?
ହଁ ହଁ
କଂକ୍ରିଟ କରିଦେଇଛ?
ମନ୍ଦିର ପୁରା କଭର ହେଇଯାଇଛି।
ହଁ ହଁ
ହଁ
ପୁରା ଆସନକୁ ଯାଇକିରି ସେ ଭିତରକୁ ଘଣ୍ଟି ଧରିକିରି ବଜେଇକିରି ମାଙ୍କର ମନ୍ତ୍ର ଗାୟତ୍ରୀ ମନ୍ତ୍ର ପଢିକିରି ତାକୁ ପାଣି ଛିଞ୍ଚିବାର ଅଛି।
ହଁ
ଓହୋ, ଗୁପ୍ତ ମନ୍ଦିରଟା ବାପା।
ହଁ, ହଉ। ହଁ ହଁ, ପୁନଃ ତୁ ତ ବାପା ଆମର ବଳକା ଅଛୁ, ଆଉ ତୁ ଯା, ଆମେ ମନ୍ତ୍ର ପଢୁ।
ହଁ, ବଳକା ଅଛି ଗଲା। ଆଉ ହଁ, ଯିବି ଏକା
ହଁ, ଦେବା ଦେବା ଦେବେ।
ବାପା। ଓକେ, ମୁଁ ଅଛି, ତୁ ହେଲେ ଥା, ମୁଁ ଭିତରୁ ଯାଇ ଯାଉଛି, ବୁଝିଲୁ? ଆଇଲେ ଦକ୍ଷିଣା ନା ଦକ୍ଷିଣା ଦକ୍ଷିଣା। ହଁ।
ଓମ୍ ବିଷ୍ଣୁ ଭଗବାନ ମାଧବ ମାଧବ ହରି ସର୍ବକାର୍ଯ୍ୟେଷୁ ମାଧବ।
ମାଧବ। କିଏ ହେଲା ରେ? କିଏ ହେଲା ରେ?
ହଁ।
କିଏ କୁଆଡେ କୁଆଡେ ରେ କୁଆଡେ ରେ? କଣ ହେଲା ରେ? ଇଆଡ଼ା ଇଆଡ଼ା ଇଆଡ଼ା, କଣ ହେଲା? କଣ ହେଲା ରେ ବାପା? କଣ ହେଲା? କରେ କରେ କରେ, କଣ ହେଲା? କଣ ହେଲା? ଆରେ କଣ ହେଇଛି କଣ ରେ? ଆରେ ଏଇଟା ଅଛି ରେ, କରେ କରେ।
ହେଲା
ଓ କରେ କରେ, କଣ ହେଲା? କଣ ହେଲା କହ। ଦୂରି ଏଇଟା କଣ ନା ଏଇଟା
ରେ ଯାଉଛ?
ହଇଜେ ମନ୍ଦିର ଭିତରକୁ ଆମେ ନାଇଁ କରୁଥିଲୁ, ତମେ ପଠେଇଦେଲ ପାଣି ଛିଞ୍ଚିବାକୁ, ପିଲାଟାକୁ ଆଉ କିଛି ଦୁଇଲେନି।
ଦୂର ବୋଲବି ରେ।
ଆଉ ତୁ କଦଳୀ ଖାଇଲ କହୁନ ତ, କଦଳୀ ଯାଉଛ ଖାଇଦେଲ।
ଖାଉଥିଲା କି?
ଆଉ
ଆରେ ମୁଁ ତ ବୃଦ୍ଧ ଲୋକ, ଦୁଷିଆ ଅଭାବ ମତେ।
ହଁ
ଖାଉ ଖାଉ ଖାଇଦିଅ, ପିଲା ଲୋକ ଖାଇଦେଇଥିବ ଆଉ।
ଆରେ ଭାଇ, ହଉ ଥ
ହଁ,
ହଁ ହଁ,
ଆକୁ ଟିକେ ଦଉନି ଗୋଟେ କାମ କରୁନ।
ର ର ର।
ଏଇ ଆମେ ତ ଖରା ନଥିଲେ ସେ ଲାଷ୍ଟ ଗୋଟେ ବନ୍ଧ ଅଛି, ସେ ବନ୍ଧ ଭିତରେ ନେଇ ଛାଡ଼ିଦିଅ।
ହଁ ହଁ ହଁ, ମରିଯିବ ବେ। ଅଛି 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 ଅଛି। ହଁ ହଁ ହଁ, କହ। ହଁ ହଁ, ପରୀକ୍ଷା କର ପରୀକ୍ଷା।
ହଉ, ତାକୁ ପରୀକ୍ଷା କରେ ଥା। ଏ ଭାଇ, ଏଇଟା କେତେ? ଏ ଦେଖେ ରେ
ଇଆଡ଼େ ରେ, ତୋ ଉପରେ ଆଡୁ ମାରନ୍ତୁ ରେ, ଆଗକୁ ନା ଦଉନି।
ଦୁନି
ଦଉନି, ଏଠି
କିଛି ହେଲୁନି।
ନା
ଝାଲ ଜଲୁଆ ଝାଲ ଜଲୁଆ
ପ୍ରକୃତରେ ଦଉନି।
ମିଞ୍ଜି ମିଞ୍ଜି ଦଉଛି କି ରେ?
ମିଜି ମିଜି ଟିକେ ନାଗୁଛି।
ଦୁଛି।
ହଉ ହଉ, ବୋଲେ ମନ୍ଦିର ନୂଆ ମନ୍ଦିର ପ୍ରତିଷ୍ଠା ନ ପୂର୍ବରୁ ଯାହା ଜଳଖିଆ ଥାଏ ସଫା ଚିକ୍କଣରେ ଖାଇଦେବ।
ହଁ ହଁ, ଏଇଟା ଖାଉଣିଆଟା ହେ।
ଖାଇବନି ନ ହଉ ଖାଇବନି।
ଆଉ ଖାଉ ଖାଇଦେଲା, ଆଉ କଣ କରିବା? ବ୍ରାହ୍ମଣ ମୁଖେ ପାର ନହେଲେ ଦେବତା ମୁଖେ ପାର ବୋଲି ଖାଇଦେଲା।
ହଉ, ଆସ ଆସ।
ଆସ ଆସ ଇଆଡ଼େ ଆସ, ଧରି ଆସ।
ହଁ ହଉ, ଏଡା ଆରେ ଆ।
ବୋଲେ ଏବେ ସାଙ୍ଗେ ସାଙ୍ଗେ ତ ମେଡିକାଲ ନେଇ ହେବନି ନା।
ହଁ, ନାଇଁ ନାଇଁ, ନେଇ ହବନି।
ଏବେ ଆମର ମାଙ୍କ ପାଖରେ ଟିକେ ଗୁହାରି କରିବା।
ହଉ ଦେଖ, ଗୁହାରି କର।
ଏଇଠି ମୁଁ ତା
ହଁ
ଏରା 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 ଏରା
କହୁଛି, ଇଆଡ଼େ ଆରେ,
ହଁ,
ଏଇଠି ଆମର ମା ବିଜେ କରିଛନ୍ତି
ଏଇଠି ରେ, ଇଆଡ଼େ ରେ।
ୟାର ରେ।
ରେ,
ହଁ, ଏଇଠି ଇଆଡ଼େ। ହଁ
ତାଙ୍କୁ ଟିକେ ଦୁଃଖ ଜଣେଇଦେ।
ହଁ ହଁ,
ଖାଇଲି ତ ଖାଇଲୁ, ମାଙ୍କ ପାଖରେ ଟିକେ ଗୁହାରି କରେ। ହେ ମା କାଳୀ,
ହେ ମା କାଳୀ,
ଏ ମା
ହେ ଦଣ୍ଡ ଗୋସାଇ, ହେ ପଞ୍ଚଦଣ୍ଡ,
ହେ ଦଣ୍ଡ ଗୋସାଇ, ହେ ପଞ୍ଚଦଣ୍ଡେ,
ପଞ୍ଚ
ହେ ସୁନେଶ୍ୱରେ, ହେ ଗୁପ୍ତେଶ୍ୱରେ, ମୋ ଆଖି ଫିଟ୍।
ହେ ସୁନେଶ୍ୱରେ, ହେ ଗୁପ୍ତେଶ୍ୱରେ, ମୋ ଆଖି ଫୁଟୁ।
ଡିମ୍ବ ବାହାରି ପଡିବ, ଡିମ୍ବ ବାହାରି ପଡିଲା, ଡିମ୍ବ ବାହାରି ପଡିଲା।
କଣ କହିଲୁ?
କଣ କହିଲୁ ରେ? କଣ କହିଲୁ?
କି ଫୁଟୁ?
ଫୁଟୁ ଡିମ୍ବ ବାହାରି ପଡିଲା।
ଡିମାର ବୋଲା
ଆଖି ଫୁଟୁ କହିଲି।
ଆରେ ତୋତେ କଥା କହିବାର ଆଉନି, ଫୁଟ
ସିଆ ନେଇ ଛାଡ଼ ଦେ,
ଡିମ୍ବ ଭାରି ପଡିଲେ
କୁଆଡେ ଛାଡ଼ିଦିଅ।
ସିଆଡ଼େ
ମାରୁନ ରେ ବାଡ଼ିରେ।
ଏ ତ ସବୁ ଆଉ ଭୁଲ ଛାଡ଼ି ଛାଡ଼େ।
ଛାଡ଼ ଦେ।
ମିଞ୍ଜି ମିଞ୍ଜି ଦଉନଥିଲା, ଆଉ କିଛି ଦଉନି, ଡିମ୍ବ ବାହାରି ପଡିଲା।
ହଁ, ଆଉ କିଛି ଦଉନି, ଛାଡ଼ିଦା ନେଇକିରି ସିଆଡେ ମରିଯିବ।
ନେଇ ସେ ଛାଡ଼ ଦେ।
ତା ପିଲା ମାଗିନା ଭାସିଯିବେ, ତା ପିଲା ମାଗିନା ଭାସିଯିବେ।
ମୁଁ ରଖି ମୁଁ
କିଏ? ଓହୋ,
ଓକେ,
ତମେ
ହଁ, ହଇକେ ହଇକେ ସାଗର ପିଲା, ଆଉ ଗୋଟେ କଣ ଅବସ୍ଥା କର, ବ୍ୟବସ୍ଥା ନ କଲେ ସିଏ ଅବସ୍ଥା ହେଇଯିବ।
ମୋର ଆଗ ମୋ ମାଇ ବୁଢା ଏବେ ନୂଆ ଆଖି ଅଛି, ମୋ ମାଇ ବୁଢା ଏବେ ନୂଆ ନୂଆ ଆଖି।
ତାକୁ ମୁଁ ତ କହିଲି, ମୁଁ ଯେମିତି କହୁଛି ତୁ ସେମିତି କରେ।
ହଁ ହଁ,
ମୁଁ ଆଉ ଥରେ କହିଦି ନହେଲେ।
ଆଗେ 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 ମହାପ୍ରଭୁ ଆଗେ ମୁଣ୍ଡିଆ
ତା ତୁଣ୍ଡ ଟିକେ ଲାଗୁଛି ତ।
ଆଜ୍ଞା, ମୁଣ୍ଡ ମାର,
ମାରେ।
ଇଆଡ଼େ ଇଆଡ଼େ ରେ।
ମୁଣ୍ଡ ମାର।
ହଁ ହଁ, ହଁ ହଁ, ଯୋଉ ହାତ ଯୋଡ଼ିକିରି ମୁଣ୍ଡିଆ ମାରେ।
ବୋଲେ ହେ ମା କାଳୀ, ହେ ଦଣ୍ଡ ଗୋସାଇ, ହେ ସୁନେଶ୍ୱରେ, ହେ ଗୁପ୍ତେଶ୍ୱରେ, ହେ ମା ତାରାତାରିଣୀ, ମୋ ଆଖି ଫିଟ୍।
ହେ ମା କାଳୀ, ହେ ଦଣ୍ଡ ଗୋସାଇ, ହେ ସୁନେଶ୍ୱରେ, ହେ ଗୁପ୍ତେଶ୍ୱରେ, ହେ ମା ତାରା ତାରିଣୀ, ମୋ ଆଖି ଫି। ଏ ସାଗରେ କେତେ ଉଲୁକ ଲୋକ ଲୋକ କେତେ ଲୋକ କଣ ହେଇଛ? ଡାଲମା ଭାତ ଖାଇବା ହେଇଛ? ହଁ, ଆମ ସ୍କୁଲରେ ହେଇଛି ଅମୃତଭଣ୍ଡା ତରକାରୀ
ହଉ ବାପା, ଚା ପଳେଇବା ଚା।
ପଡା। ହଁ, ପୁରା ଆଖି କ୍ଲିୟର।
ଓ ସବୁଯାକ ମୁଁ ବେଳବେଳକୁ ପୋଷ୍ଟ ଇଏ ଲେଖେଇଦେବି, ଫୋନ ପେ କରିଦେବି।
ହଁ ହଁ
ଖରାପ ତୋର ଖାଇବା ସାମାନ କୋଉଟା ଜାଣିଛୁ ତ?
ହଁ, କୋଉଠି
ଏଇଠି ଦେଖେ, ସେଇଟା ଯୋଉ ପାଣି ଟାଙ୍କି ହେଇଛି, ଯୋଉ ପାଣି ଟାଙ୍କି ହେଇନି ରେ, ସେଇଠି ସବୁ ରଖା ହେଇଛି।
ହଁ।
ଦୋଭୁଜା, କଦଳୀ, ଏପୁଲ, କୋଳି, କମଳା, ନାସପାତି ଆଉ ତରଭୁଜ, ତୁ ଯାହା ଖାଇବୁ।
ଆଉ ବାପା, ଯୋଉ କୁକୁଡ଼ା ଖଣ୍ଡି ଛେନା ପୋଡଟା?
ସେଇଟା ଗଲେ ପ୍ରତାପରୁ।
ପ୍ରତାପୁର ଗଲେ ମିଳିବ?
ହଁ। ହଁ।
ହଉ।
ହଉ, ତୁ ଯା।
ହଁ।